ପାଲଟିବ ଉଡ଼ନ୍ତା ବିମାନ। ଆସନ୍ତା ବର୍ଷ ବଜାରରେ ଲଞ୍ଚ ହେବ ଉଡ଼ନ୍ତା କାର୍। ମାତ୍ର 2 ମିନିଟ୍ରେ ବିମାନ ହୋଇଯିବ କାର୍। ଉଡ଼ନ୍ତା କାର୍ ପ୍ରତି ଲୋକଙ୍କ କ୍ରେଜ୍ ବୃଦ୍ଧି ପାଉଛି। ସେଥିପାଇଁ ଅନେକ ଅଟୋମୋବାଇଲ କମ୍ପାନୀ ନିରନ୍ତର ଉଡ଼ନ୍ତା କାର୍ ଉପରେ କାମ କରୁଛନ୍ତି। ଏ କାରଣରୁ ସ୍ଲୋଭାକିଆନର ଏକ ଷ୍ଟାର୍ଟଅପ୍ କ୍ଲେନ୍ ଭିଜନ ଏହାର ପ୍ରଥମ ଉଡ଼ନ୍ତା କାର୍ର ପ୍ରଡକ୍ସନ ପାଇଁ ପ୍ରସ୍ତୁତ ପ୍ରୋଟୋଟାଇପ୍ ଉପସ୍ଥାପନା କରିଛି। ଏ ସମ୍ପର୍କରେ ଷ୍ଟାର୍ଟଅପ୍ କହିଛି ଯେ ଏହାକୁ ଆସନ୍ତା ବର୍ଷ ସୁଦ୍ଧା ବଜାରରେ ଲଞ୍ଚ କରାଯିବ। କ୍ଲେନ୍ ଭିଜନ କମ୍ପାନୀ ଗତ 30 ବର୍ଷ ଧରି ଏହି ଏୟାର କାର୍ ଉପରେ କାମ କରୁଛି। ପ୍ରଡକ୍ସନ ପାଇଁ ପ୍ରସ୍ତୁତ ମଡେଲ ପର୍ଯ୍ୟନ୍ତ ଏହା 170ରୁ ଅଧିକ ଉଡ଼ାଣ ଘଣ୍ଟା ଏବଂ 500ରୁ ଅଧିକ ଉଡ଼ାଣ ଏବଂ ଅବତରଣ ଲିଡିଂ କରିସାରିଛି। 2022 ମସିହାରେ ଏୟାର କାର୍ ମଡେଲକୁ ଫ୍ଲାଇଂ ସାର୍ଟିଫିକେଟ୍ ଦିଆଯାଇଥିଲା। କ୍ଲାଇନ୍ ଭିଜନର ଏୟାର କାର୍ ଆସନ୍ତା ବର୍ଷ ବଜାରରେ ଲଞ୍ଚ ହେବ। କମ୍ପାନୀ ଅନୁଯାୟୀ ଆସନ୍ତା ବର୍ଷ ଲଞ୍ଚ ହେବାକୁ ଥିବା ଏହି ଉଡ଼ନ୍ତା କାର୍ର ମୂଲ୍ୟ 8ରୁ 10 ଲକ୍ଷ ଆମେରିକୀୟ ଡଲାର ହେବ। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପ୍ରାୟ 6.78 କୋଟିରୁ 8.47 କୋଟି ଟଙ୍କା ହେବ। ଏୟାର କାର୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ଏକ କନଭର୍ଟିବଲ କାର୍, ଯାହାକୁ ସାଧାରଣ ଗାଡ଼ି ପରି ରାସ୍ତାରେ ସହଜରେ ଚଲାଇ ହେବ। ଏହା ସହିତ ଆବଶ୍ୟକ ହେଲେ ଏହାକୁ ଏକ ଉଡ଼ନ୍ତା ବିମାନରେ ମଧ୍ୟ ଚେଞ୍ଜ କରାଯାଇପାରିବ। କାର୍ରୁ ବିମାନକୁ ଚେଞ୍ଜ କରିବାକୁ ମାତ୍ର 2 ମିନିଟ୍ ସମୟ ଲାଗେ। ଏୟାର କାର୍ର ସମ୍ପୂର୍ଣ୍ଣ ସିଷ୍ଟମ ଅଟୋମେଟିକ୍ ଭାବରେ କାମ କରେ। ଏହି ଏୟାର କାର୍ ବିଷୟରେ କମ୍ପାନୀ କହିଛି ଯେ କ୍ଲେନ୍ ଭିଜନ ଏୟାର କାର୍ର ଲାଟେଷ୍ଟ ଭାରିଆଣ୍ଟ ରାସ୍ତାରେ 200 କିଲୋମିଟର ଘଣ୍ଟା ଏବଂ ଆକାଶରେ 250 କିଲୋମିଟର ଘଣ୍ଟା ବେଗରେ ଉଡ଼ିପାରିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।